ସବସ୍କ୍ରାଇବ୍ କରି ନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫେସବୁକ୍ ବ୍ୟବହାର କରୁଥିବେ, ତ ଫେସବୁକ୍ରେ ନାଁ ଚେଞ୍ଜ କରନ୍ତି। ତ ଆପଣ ଯଦି ଚାହୁଁଥିବେ ଷ୍ଟାଇଲିଶ ନାଁ କେମିତି ଚେଞ୍ଜ କରିବେ, ତାହେଲେ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ତ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ତ ତାପରେ ଟାଇପ୍ କରିଦିଅନ୍ତୁ PS font. ତ ଏମିତି ଆସିଯିବ, ବହୁତ ସାରା ଫଣ୍ଟ ଆସିଯିବ। ତ ଆପଣ ଯେଉଁଟା ବି ଚଏସ୍ କରିପାରିବେ। ଦେଖନ୍ତୁ, ଏଠି ବି କରିପାରିବେ। ମୁଁ ଆଉ ଗୋଟେ ପ୍ରକାର କରୁଛି। ତଳକୁ ଯିବେ, ସବୁଥିରେ ହେଇପାରିବ, ଆପଣ ଟ୍ରାଏଲ୍ କଲେ କରିପାରିବେ। ତ ମୁଁ ଗୋଟେ ଦେଖୁଛି, ଦେଖନ୍ତୁ ଆସିଗଲା। ତାପରେ ତଳକୁ ଗଲା ପରେ ଏଇଠି ଦେଖୁଥିବେ ଟାଇପ୍ your text here, ତ ତାକୁ କାଟିଦେବେ। ତ ସେ ଜାଗାରେ ଆପଣଙ୍କ ନାଁ ଲେଖିଦେବେ। ତ ମୁଁ ମୋ ନାଁ ଲେଖିଦେଲି। ତାପରେ ଦେଖୁଛନ୍ତି ତଳେ କନଭର୍ଟ ଟେକ୍ସଟ, ତ କନଭର୍ଟ ଟେକ୍ସଟରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଦେଖୁଛନ୍ତି ବହୁତ ସାରା ଷ୍ଟାଇଲିଶ ଲେଟର୍ ଆସିଗଲା। ତ ଆପଣ ଯେଉଁଟା ବି ଚାହିଁବେ, ଆପଣଙ୍କ ମନ ପସନ୍ଦ ଯେଉଁଟା, ସେଇଟାକୁ କପି କରିଦେବେ। ତ ମୁଁ କପି କରିଦେଲି, ବାସ୍ ଏତିକି କାମ। ତାପରେ କାଟି ଦିଅନ୍ତୁ। ତାପରେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ତ ଟାଇପ୍ କରିଦିଅନ୍ତୁ facebook.com, ତାପରେ ସର୍ଚ୍ଚ କରିଦିଅନ୍ତୁ। ତ ଆପଣଙ୍କ ପ୍ରୋଫାଇଲ୍ ଆସିଯିବ। ତ ଆପଣ 3 ଲାଇନ୍ରେ କ୍ଲିକ୍ କରିବେ। ତ କଲା ପରେ ଆପଣ ତଳକୁ ଆସିବେ, ଦେଖିବେ ସେଟିଂ। ତ ତାପରେ ପର୍ସନାଲ୍ ଇନଫର୍ମେସନ୍ରେ କ୍ଲିକ୍ କରିବେ। ତାପରେ ନେମ୍ ଦେଇଛି, ତ ଆପଣଙ୍କ ନାଁରେ କ୍ଲିକ୍ କରିବେ। ତ ଏଇଠି ନାଁ ଆସିବ, ତ ଆପଣ କାଟିଦେବେ। ଯେଉଁ କପି କରିଥିବା ଷ୍ଟାଇଲିଶ ଲେଟର୍କୁ ଏଇ ଜାଗାରେ ଆପଣ ପେଷ୍ଟ କରିଦେବେ। ପେଷ୍ଟ କରି ଫାଷ୍ଟ ନାଁ ଦେଇଦେବେ। ତାପରେ ସିଓର ନେମ୍ରେ ଆଉ ଥରେ ପେଷ୍ଟ କରିଦେବେ। ସେ ଯେଉଁ ଅଧା ଅଧା ନାଁଟା ପେଷ୍ଟ କରିଦେବେ। ତ ଏତିକି କଲା ପରେ ଆପଣ ରିଭ୍ୟୁ ଚେଞ୍ଜରେ କ୍ଲିକ୍ କରିବେ। ତାପରେ ପାସୱାର୍ଡ଼ ଦେବେ, ତାପରେ ସେଭ୍ ଚେଞ୍ଜ କରିଦେବେ। ତ କଲା ପରେ ଏମିତି ଦେଖନ୍ତୁ ଷ୍ଟାଇଲିଶ ହେଇଗଲା। ତ ଦେଖନ୍ତୁ ମୁଁ କେମିତି ଦେଖାଇ ଦେଉଛି ମୋର ପ୍ରୋଫାଇଲ୍। ତ ଦେଖିପାରୁଥିବେ, ଏମିତି ଷ୍ଟାଇଲିଶ ଆପଣ ବି କରିପାରିବେ।